ବିଜେଡି ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ହୋହଲ୍ଲା କରିଥିବାର ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ପୋଡ଼ିୟମ ତଳେ କଂଗ୍ରେସ ବିଜେଡିର ପ୍ରତିବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବୁ, ଆଜି ଚତୁର୍ଥ ଦିନରେ ମଧ୍ୟ ସମସ୍ତଙ୍କ ଆଶା ରହିଥିଲା କୌଣସି ମତେ ପ୍ରଶ୍ନକାଳ ଚାଲିବ ଏବଂ ଅନେକ ଆଲୋଚନା କରାଯିବ, କିନ୍ତୁ ଗୃହ ଆରମ୍ଭରୁ ହିଁ ଦେଖିବାକୁ ମିଳୁଛି ହଟ୍ଟଗୋଳ, ଯାହାଫଳରେ କି ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଛନ୍ତି ବାଚସ୍ପତି। କ'ଣ ରହିଛି ଅଧିକ ଅପଡେଟ୍? ସୋର ଦେବଗଡ଼ ବିଧାୟକ ପୋଡ଼ିୟମ ଉପରକୁ ଚଢ଼ି ଯାଇଥିବା ମଧ୍ୟ ସୂଚନା ରହିଛି। ତେବେ ଆଜି ବି ଗୃହ ଆରମ୍ଭରୁ ହଟ୍ଟଗୋଳ ରହିଛି। ପ୍ରଶାନ୍ତ, ଶୁଣିପାରୁଛନ୍ତି?
ଦେଖନ୍ତୁ ଶୁଭସ୍ମିତା, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଜି ରହିଥିଲା, କିନ୍ତୁ ଯେତେବେଳେ ଆପଣ ଦେଖିବେ ଯେଉଁଭଳି ଭାବରେ ଗୃହ 3 ଦିନ ଧରି ଗୋଟିଏ ପ୍ରକାର ଅଚଳ ରହିଛି, ଆଜି ଚତୁର୍ଥ ଦିନରେ ମଧ୍ୟ ଗୃହ ଅଚଳ ରହିଛି। ଆପଣ ଯଦି ଦେଖିବେ ଯୋଉ ପ୍ରସଙ୍ଗ ରହିଛି ମଦମୃତ୍ୟୁ ପ୍ରସଙ୍ଗ, ସେ ମଦମୃତ୍ୟୁ ପ୍ରସଙ୍ଗରେ ଗୃହ ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିଛି। ଗୃହ ସ୍ଥିତି ସ୍ୱାଭାବିକକୁ ଫେରି ପାରୁନାହିଁ। ଗୃହରେ ଯଦି ବିରୋଧୀଙ୍କର ଦେଖିବେ ହଟ୍ଟଗୋଳ ଜାରି ରହିଛି ବାଚସ୍ପତିଙ୍କର ପୋଡିୟମ ପାଇଁ ଆଜି ଚଢିବା ପାଇଁ, ଏବଂ ବିଶେଷ କରି ମହିଳା ସଦସ୍ୟମାନେ ଯେତେବେଳେ ଉଦ୍ୟମ କରିଥିଲେ ସେଇ ସମୟରେ ମହିଳା ଅଧିକାରୀ ନଥିବାରୁ ବାଚସ୍ପତିଙ୍କର ଆସନ ଯାଏଁ ଯିବା ପାଇଁ ଚେଷ୍ଟା କରିଦେଇଥିଲେ। ଯଦି ଆପଣ ଦେଖିବେ ଯୋଉମାନେ ସଦସ୍ୟ ରହିଛନ୍ତି, ଏହା କୋଉଠି ନା କୋଉଠି ବିଡମ୍ବନା, କାହିଁକିନା ବିଧାନସଭା ପରମ୍ପରାରେ ଯଦି ଆପଣ ଦେଖିବେ ବାଚସ୍ପତିଙ୍କ ପୋଡିୟମ ଚଢିବା ବହୁତ କଷ୍ଟ ହୋଇଥାଏ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢିଯିବା ବହୁତ କଷ୍ଟସାଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ବିରୋଧୀ ଶକ୍ତିଶାଳୀ ହୋଇ ଉଠିଛନ୍ତି, ବିରୋଧୀ ଯେତେବେଳେ ସଜାଗ ହୋଇ ଉଠିଛନ୍ତି, ଆଜି ଆପଣ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ କଥା କୁହନ୍ତୁ, ଆପଣ ମାଧବ ଧଡ଼ାଙ୍କ କଥା କୁହନ୍ତୁ, ତମାମ ବିଧାୟକ ମାନେ କୁହନ୍ତୁ, ସେପଟେ ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ଯୋଉ ତମାମ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଯେଉଁମାନେ ରହିଛନ୍ତି ସଦସ୍ୟ ସେମାନେ ବାଚସ୍ପତିଙ୍କ ପୋଡିୟମକୁ ଚଢିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଗୋଟେ ପ୍ରକାର ବିଧାନସଭାରେ ଗଞ୍ଜାମର ତାତି ରହିଛି, ଗଞ୍ଜାମର ଚିକିଟିରେ ଯୋଉ ମଦମୃତ୍ୟୁ ରହିଛି, ଯେତେବେଳେ ସରକାର ଆକ୍ସନ ମୋଡକୁ ଆସିଛନ୍ତି, ଯେତେବେଳେ ସରକାର ପଦକ୍ଷେପ ନେଉଛନ୍ତି, ତାପରେ ମଧ୍ୟ ଯଦି ଆପଣ ଦେଖିବେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଆପଣ ଜାଣିଛନ୍ତି ଦୁଇ ଜଣ, ଜଣେ ଆଇଆଇସି, ଜଣେ ଏସ୍ଆଇଙ୍କୁ ମଧ୍ୟ ଏଥିପାଇଁ ସସ୍ପେଣ୍ଡ କରାଯାଇଛି, ଜଣେ ସୁପରିଟେଣ୍ଡେଣ୍ଟ କମିଶନରଙ୍କୁ ମଧ୍ୟ ବଦଳି କରାଯାଇଛି। ତେବେ ଏତେ ସାରା ପଦକ୍ଷେପ ପରେ ମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଆପଣ ଜାଣିଥିବେ ହସ୍ପିଟାଲରେ ଯୋଉ ରହିଛନ୍ତି ରୋଗୀ ସେମାନଙ୍କୁ ମଧ୍ୟ ଭେଟୁଛନ୍ତି। ତେବେ ଏତେ ସାରା ପରେ ମଧ୍ୟ ବିରୋଧୀ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଯେ ଅବକାରୀ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ଅବକାରୀ ମନ୍ତ୍ରୀ ନିଜ ପଦକୁ ପରିତ୍ୟାଗ କରନ୍ତୁ, କାହିଁକିନା ତାଙ୍କର କହିବା କଥା ନ୍ୟାୟ ମିଳିପାରିନି। ଏଇ ଯୋଉ ତମାମ ପ୍ରସଙ୍ଗରେ ଯଦି ଆପଣ ଦେଖିବେ ଗୃହ ବର୍ତ୍ତମାନ ସୁଦ୍ଧା ଅଚଳ ରହିଛି, ଗୃହକୁ 11:30 ଯାଏଁ ମୁଲତବୀ କରିବାକୁ ପଡିଛି। କିନ୍ତୁ ଆପଣ ଦେଖିବେ ଆଉ ଗୋଟିଏ ପଟେ ବିରୋଧୀ ଯେତେବେଳେ ପ୍ରସଙ୍ଗଟିଏ ଆଣିଛନ୍ତି, ମୁଲତବୀ ମଧ୍ୟ ସେଇ ପ୍ରସଙ୍ଗରେ ରହିଛି। ମୁଲତବୀ ହେଲେ ଚର୍ଚ୍ଚା ଆଲୋଚନା ହେଇପାରିବ, କିନ୍ତୁ ମୁଲତବୀ ହୋଇପାରୁନାହିଁ। ଗତକାଲି ମଧ୍ୟ ସେଇ ଚିକିଟି ଘଟଣାକୁ ମୁଲତବୀ ପ୍ରସ୍ତାବ ଆସିଥିଲା, ଆଜି ମଧ୍ୟ ସେଇ ଚିକିଟି ପ୍ରସଙ୍ଗକୁ ମୁଲତବୀ ରହିଛି। ଯଦି ବାଚସ୍ପତି ଅନୁମତି ଦଉଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଗତକାଲି ଠାରୁ କହିସାରିଛନ୍ତି ଯେ ଆମେ ମୁଲତବୀ ପ୍ରସ୍ତାବରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛୁ, ଅବକାରୀ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେବେ ଏତେ ସାରା ପରେ କାହିଁକି ବିରୋଧୀ ହଟ୍ଟଗୋଳ କରୁଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକି ନା ପାଖାପାଖି 84 ସଦସ୍ୟ ନୂଆ ସଦସ୍ୟ ରହିଛନ୍ତି, ସେମାନଙ୍କର ଶିଖିବାର କାର୍ଯ୍ୟ ରହିଛି, କିନ୍ତୁ ସେମାନେ ଏଠି ବର୍ତ୍ତମାନ ସ୍ଥିତିରେ ଯୋଉ ଗୃହ ଅଚଳ ହୋଇପଡୁଛି ସେମାନେ କିଛି ଶିକ୍ଷା ଲାଭ ମଧ୍ୟ କରିପାରୁନାହାନ୍ତି। ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ, ମୁଲତବୀ କଥା କୁହନ୍ତୁ, ସବମିଶନ କଥା କୁହନ୍ତୁ, ଯୋଉ ତମାମ ପ୍ରକ୍ରିୟା ବିଧାନସଭାର ପରମ୍ପରା ରହିଛି ସେଗୁଡ଼ିକ ମଧ୍ୟ ହୋଇପାରୁନାହିଁ, ସେଗୁଡ଼ିକ ମଧ୍ୟ ବାଧା ଉପୁଜୁଛି। ତେବେ ଆଜି ଯେତେବେଳେ ଚତୁର୍ଥ ଦିନରେ ଗୃହ ଅଚଳ ରହିଛି, ବାଚସ୍ପତି ମଧ୍ୟ ତାଙ୍କର ଯୋଉ କାର୍ଯ୍ୟ ନିବେଦନ କରୁଛନ୍ତି ବିରୋଧୀ ସଦସ୍ୟଙ୍କୁ ଏବଂ ସ୍ୱାଭାବିକ କରିବା ପାଇଁ ସେମାନେ ନିବେଦନ କରିବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ତାହା ହୋଇପାରୁନି, ଯାହା ପାଇଁ ଗୃହ ଆଜି ଦେଖିବେ ପାଖାପାଖି 12 ମିନିଟ ଗୃହ ଚାଲିଥିଲା, ତାପରେ ଗୃହକୁ ବନ୍ଦ କରିବାକୁ ପଡିଥିଲା ବାଚସ୍ପତିଙ୍କୁ। ଏବଂ ସ୍ଥିତି ବର୍ତ୍ତମାନ ସୁଧୁରିନି ଏବଂ ବିରୋଧୀ ମାନେ ମଧ୍ୟ ବାହାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଯଦି କହିପାରିବା ଶୁଭସ୍ମିତା।
ନିହାତି ଭାବେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ଯାଇଛନ୍ତି ଦୁଇ ଜଣ ବିରୋଧୀ। ଯେତେବେଳେ ମଦ ମୃତ୍ୟୁ ପ୍ରସଙ୍ଗ ଆଲୋଚନା ପାଇଁ କୁହାଯାଉଛି, ତେବେ ସେହି ସମୟରେ କାହିଁକି ଆଲୋଚନା କରିବା ପାଇଁ ଯେତେବେଳେ ମନ୍ତ୍ରୀ ରାଜି ରହିଛନ୍ତି, କିନ୍ତୁ କୌଣସି ମତେ ବିରୋଧୀ ଏଥିରେ ସହଯୋଗ କରୁନଥିବାର ଚିତ୍ର ଦେଖିବାକୁ ମିଳୁଛି। ଆଜି ବି ଗୃହ ଆରମ୍ଭରୁ ହଟ୍ଟଗୋଳର ଚିତ୍ର ରହିଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ବିରୋଧୀଙ୍କର?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୃହରେ ଯେଉଁଭଳି ଭାବରେ ତୁମ୍ବି ତୋଫାନ କରୁଛନ୍ତି, ସେଇ ସମାନ ଢଙ୍ଗରେ ବାହାରେ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବାହାରେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ସରକାରଙ୍କୁ ଘେରିବାର ଲାଗିଛନ୍ତି ଏବଂ ସରକାରଙ୍କୁ ପ୍ରତ୍ୟେକଟି ପ୍ରଶ୍ନରେ ଘେରି ତାଙ୍କୁ ସମାଲୋଚିତ କରୁଛନ୍ତି, କାହିଁକିନା ସରକାର ଅଣଦେଖା କରୁଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ସରକାର ଯଦି ଦେଖିବେ ସମାନ ଢଙ୍ଗକୁ ଯୋଉ ଆପଣେଇଛନ୍ତି, ନିରବ ଦ୍ରଷ୍ଟା ପାଲଟିଛନ୍ତି। ସମ୍ପୂର୍ଣ୍ଣ ଦିଗକୁ ଯଦି ଦେଖିବେ, ସରକାର ଯୋଉ ପଦକ୍ଷେପ ନେଉଛନ୍ତି ବିରୋଧୀ ତାହାକୁ ଗ୍ରହଣ କରିବାରେ ନାରାଜ ରହିଛନ୍ତି। ବିରୋଧୀ ମଦ ମୃତ୍ୟୁରେ ଅଟକି ରହିଛନ୍ତି। ବିରୋଧୀ କହିବା କଥା ଇସ୍ତଫା ଦିଅନ୍ତୁ। ତାଙ୍କର ଗୋଟିଏ ନାରା, ଯୋଉ ପର୍ଯ୍ୟନ୍ତ ଅବକାରୀ ମନ୍ତ୍ରୀ ଇସ୍ତଫା ନଦେବେ ସେ ପର୍ଯ୍ୟନ୍ତ ଆମେ ଗୃହକୁ ସଚଳ କରେଇଦେବନି। କାହିଁକିନା ଆପଣ ଦେଖିବେ ଲଗାତାର 4 ଦିନ ଧରି ଗୃହରେ ସେଇ ସମାନ ସ୍ଥିତି ଉପୁଜିଛି। କାହିଁକି ନା ଯଦି ଆପଣ ଶାସକ ଦଳର କଥା କହିବେ, ତାଙ୍କର ସଦସ୍ୟ ମଧ୍ୟ ପ୍ରତିବାଦ କରୁଛନ୍ତି ଯେ ପୂର୍ବ ସରକାରର ଭୁଲ, ପୂର୍ବ ସରକାରର ଦୋଷ ପାଇଁ ଏ ସ୍ଥିତି ଉପୁଜିଛି। ପୂର୍ବ ସରକାର ଯଦି ସେ ଅବକାରୀ ବିଭାଗ ଯେଉଁମାନେ ଖୋଲିଛନ୍ତି, ବେଆଇନ ମଦ ଦୋକାନ ଖୋଲିଛନ୍ତି, ସେମାନଙ୍କୁ ଅନୁମତି ଦେଇଥିବାରୁ ଆଜି ଏ ସ୍ଥିତି ଉପୁଜିଛି ଏବଂ ସେଠାରେ ପୋଲିସ ପ୍ରଶାସନର ମିଳିତରେ ଏଭଳି ସ୍ଥିତି ସେଠି ଉପୁଜିଛି, ଯାହା ପାଇଁ 2 ଜଣ ଅଫିସରଙ୍କୁ ଏମାନଙ୍କୁ ନିଲମ୍ବନ କରିବାକୁ ପଡିଛି, ଜଣେ ସୁପରିଟେଣ୍ଡେଣ୍ଟଙ୍କୁ ତାଙ୍କୁ ବଦଳି କରିବାକୁ ପଡୁଛି। ଏଭଳି କଥା ମଧ୍ୟ ଅଭିଯୋଗ ଆସୁଛି। ତେବେ ଏଇ ଯୋଉ ତମାମ ଅଭିଯୋଗ ଭିତରେ ଗୃହ ବନ୍ଦ ରହିବା ଗୋଟେ ପ୍ରକାର ଯଦି ଆପଣ ଦେଖିବେ, ଗୃହର ଆପଣ ଜାଣିଛନ୍ତି ରାଜକୋଷ ଖର୍ଚ୍ଚ ହୋଇଥାଏ, ବିଧାନସଭା କୋଟି କୋଟି ଟଙ୍କା ଯେତେବେଳେ ଚାଲେ, ଗୋଟେ ଦିନକୁ ପାଖାପାଖି 2ରୁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ ବିଧାନସଭାରେ। ତେବେ ଏତେ ସାରା ଟଙ୍କା ଯେତେବେଳେ ଲୋକଙ୍କ ପଇସା ଏଠି ଖର୍ଚ୍ଚ ହଉଛି, ତେବେ କାହିଁକି ବିଧାନସଭା ଚାଲୁନି, କାହିଁକି ବିଧାନସଭା ଚଲେଇ ଦଉନାହାନ୍ତି? ପାଖାପାଖି 84 ସଦସ୍ୟ ନୂଆ ସଦସ୍ୟ ରହିଛନ୍ତି, ଶିକ୍ଷା ଲାଭ କରିବା କଥା। ଯଦି ଶାସକ ଦଳ ସହମତି ପ୍ରକାଶ କରିଛି, ଯଦି ଶାସକ ଦଳ ମୁଲତବୀରେ ଆଲୋଚନା କରିବାକୁ ଚାହୁଁଛି, ଯଦି ଶାସକ ଦଳ ସମସ୍ତ ପଦକ୍ଷେପ ନେଉଛି, ତେବେ ତାପରେ କାହିଁକି ବିରୋଧୀ ନୀରବ ରହୁଛନ୍ତି, କାହିଁକି ବିରୋଧୀ କର୍ଣ୍ଣପାତ କରୁନାହାନ୍ତି? ଶାସକ ଦଳ ଯେତେ ଉତ୍ତର ଦଉଛି କାହିଁକି ସେ ଶୁଣୁନାହାନ୍ତି? ଏଇ ଯୋଉ ତମାମ ଦିଗକୁ ମଧ୍ୟ ନେଇ ପ୍ରଶ୍ନ ଉଠେଇବା ସ୍ୱାଭାବିକ କଥା ଶାସକ ଦଳ ଯଦି କହିପାରିବା।
ନିହାତି ତମାମ ପ୍ରସଙ୍ଗ ରହିଛି କହିପାରିବା। ପ୍ରଶାନ୍ତ, ଆଜି ଦେଖିବାକୁ ମିଳୁଥିଲା ଅନେକ ପ୍ରସଙ୍ଗ ମଧ୍ୟ ରହିଥିଲା, ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଅନେକ ପ୍ରସଙ୍ଗ ରହିଥିଲା ଯେଉଁଗୁଡ଼ିକ ଆଲୋଚନା ହେବାର ଆବଶ୍ୟକତା ରହିଥିଲା, କିନ୍ତୁ କୌଣସି ମତେ ବିରୋଧୀ ଗୃହକୁ ଚଲାଇ ଦେବା ପାଇଁ ଚାହୁଁନାହାନ୍ତି। ଚିକିଟି ମଦ ମୃତ୍ୟୁ ନେଇ ପୁଣି ଗୃହ ହୁଲସ୍ତୁଲ ହୋଇଛି। ବିରୋଧୀ ବିଜେଡି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛି। 2 ଦିନ ଧରି ଗୃହରେ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରି ପ୍ରଶ୍ନ କରିଛି ବିଜେଡି। ଅନ୍ୟପଟେ ପ୍ରଶାନ୍ତ, ଯାହା ସୂଚନା ରହୁଛି, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଜନଜାତି ଏବଂ ଉନ୍ନୟନ ବିଭାଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର କଲ୍ୟାଣ ନିମନ୍ତେ ଅନେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା ବା ପ୍ରଶ୍ନ ଉତ୍ତର କରିବା ପାଇଁ ଆବଶ୍ୟକତା ରହିଥିଲା। ପ୍ରଶ୍ନକାଳରେ ଏସବୁର ପ୍ରସ୍ତାବ ଦିଆଯାଇଥାନ୍ତା, କିନ୍ତୁ ତାହା ମଧ୍ୟ କୌଣସି ମତେ ହୋଇପାରୁନଥିବାର ଚିତ୍ର ଦେଖିବାକୁ ମିଳୁଛି। ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଥିବା ବେଳେ ବିଧାନସଭା ଅଧିବେଶନର ଚତୁର୍ଥ ଦିନରେ ଆଜି ମଧ୍ୟ ଗୃହ ଆରମ୍ଭରୁ ଚାଲିପାରି ନାହିଁ। ଚିକିଟି ମଦ ମୃତ୍ୟୁ ନେଇ ପୁଣି ଗୃହ ହୁଲସ୍ତୁଲ କରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ବିରୋଧୀ ବିଜେଡି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛି। 2 ଦିନ ଧରି ଗୃହରେ ଏହି ପ୍ରସଙ୍ଗ ଶାସକ ଦଳକୁ ଘେରି ପ୍ରଶ୍ନ କରିଛି ବିଜେଡି। ଏଥିସହିତ ଆଜି ମଧ୍ୟ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା ଓ ଯୁବ କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରଶ୍ନକାଳ ରହିଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଥିବା ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ପୋଡ଼ିୟମ ତଳେ କଂଗ୍ରେସ ଏବଂ ବିଜେଡିର ପ୍ରତିବାଦ ଦେଖିବାକୁ ମିଳୁଛି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି ବିଜେଡି। ଫଳରେ ଲଗାତାର 4 ଦିନ ଧରି କୌଣସି ମତେ ଗୃହ ଚାଲିପାରି ନାହିଁ। ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିଗଲେ 2 ବିରୋଧୀ ବିଧାୟକ। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସୋର ଓ ଦେବଗଡ଼ ବିଧାୟକ ପୋଡ଼ିୟମ ଉପରକୁ ଚଢ଼ି ଯାଇଥିବା ଚିତ୍ର ସାମ୍ନାକୁ ଆସିଛି।
11:30 ଯାଏଁ ଗୃହ ମୁଲତବୀ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଚତୁର୍ଥ ଦିନରେ ଗୃହରେ ମଦ ମୃତ୍ୟୁ ତାତି। ବିରୋଧୀ ବିଜେଡି ଏବଂ କଂଗ୍ରେସ ଗୃହ ଚଲାଇ ଦେଇ ନାହାନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ଯାଉଛନ୍ତି ବିଧାୟକ। ଅବକାରୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ସହିତ ଗୃହ ଚଲାଇ ଦେଉନାହିଁ ବିଜେଡି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗି ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ି ମାଇକ୍ ମଧ୍ୟ ଭିଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳର ନେତାମାନେ। ବିଜେଡିର ଦେବଗଡ଼ ବିଧାୟକ ଏବଂ ଅନ୍ୟାନ୍ୟ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ୁଛି, ଯାହାଫଳରେ ବିଧାନସଭାର ଚତୁର୍ଥ ଦିନରେ ମଧ୍ୟ କୌଣସି ଆଲୋଚନା କରାଯାଇ ପାରୁନାହିଁ। ବାଚସ୍ପତିଙ୍କ ପୋଡ଼ିୟମ ତଳେ ବିଜେଡି ବିଧାୟକ ଏବଂ କଂଗ୍ରେସ ବିଧାୟକମାନେ ଆସି ଛିଡ଼ା ହୋଇଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଥିସହିତ ସୁରମା ପାଢ଼ୀ ଯେ ବାଚସ୍ପତି ରହିଛନ୍ତି, ତାଙ୍କ ପୋଡ଼ିୟମ ଉପରକୁ ଚଢ଼ି ଭଙ୍ଗାରୁଜା କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେଡିର ବିଧାୟକମାନେ। ବିଧାନସଭାର ଚତୁର୍ଥ ଦିନ କୌଣସି ମତେ ଚାଲିପାରୁ ନାହିଁ ବିଧାନସଭା। ଚିକିଟି ମଦ ମୃତ୍ୟୁ ନେଇ ପୁଣି ହୁଲସ୍ଥୁଲ ହୋଇପାରେ ଗୃହ।